କଂଗ୍ରେସରୁ ମୋକିମ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ବହିଷ୍କୃତ କରାଯାଇଛି। ମହମ୍ମଦ ମୋକିମ ବହିଷ୍କୃତ ହେବା ପରେ ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ସୁର ରାଉତରାୟ? ସୁର ରାଉତରାୟ କହିଛନ୍ତି ଯେ ମହମ୍ମଦ ମୋକିମଙ୍କ ବିନା ଦଳର କିଛି ଫରକ ପଡ଼ିବ ନାହିଁ, ମର୍ଯ୍ୟାଦା ରଖିଲେ ମୋକିମ ପୁଣି ଥରେ କଂଗ୍ରେସକୁ ଫେରିବେ ବୋଲି ସୁର ରାଉତରାୟ କହିଛନ୍ତି। ଏବଂ ସେ ଆହୁରି କହିଛନ୍ତି, କଂଗ୍ରେସ କେବେ କାହାକୁ ଅବହେଳା କରିନାହିଁ, ତେବେ ମୋକିମ ନୂଆ ଦଳ କଲେ ଓଡ଼ିଶାରେ ଫରକ ପଡ଼ିବ ନାହିଁ ବୋଲି ସୁର ରାଉତରାୟ କହିଛନ୍ତି। ଆଉ ସେ କହିଛନ୍ତି ଯେ ମୋକିମ AICC ଉପରେ ପ୍ରଶ୍ନ ଉଠାଇ କିଛି ଭଲ କଲେ ନାହିଁ ଆଉ କିଛି ଠିକ୍ କଲେ ନାହିଁ ବୋଲି ସୁର ରାଉତରାୟ କହିଛନ୍ତି। ଅନ୍ୟପଟେ ମୋକିମଙ୍କର ଝିଅ ଅର୍ଥାତ୍ ସୋଫିଆ ଫିରଦୋସଙ୍କ କଥାକୁ ନେଇ ମଧ୍ୟ କହିଛନ୍ତି, ସୋଫିଆ ଫିରଦୋସଙ୍କର ଭବିଷ୍ୟତ ଉଜ୍ଜଳ ଅଛି ବୋଲି ସୁର ରାଉତରାୟ କହିଛନ୍ତି। ଅନ୍ୟପଟେ ମୋକିମ କଂଗ୍ରେସରୁ ବହିଷ୍କୃତ ହେବା ପରେ କହିଛନ୍ତି ଯେ ରାଜନୀତି ଜାରି ରହିବ, ଏଥିରେ ବିରାମ ନାହିଁ। ମୁଁ ଶେଷ ନିଶ୍ୱାସ ଥିବା ଯାଏ, ମୋର ଶେଷ ନିଶ୍ୱାସ ଥିବା ଯାଏ କଟକବାସୀଙ୍କ ସହିତ ରହିବି, ଓଡ଼ିଶାବାସୀଙ୍କ ସହିତ ରହିବି ଆଉ କାମ କରିବି, 24 ଘଣ୍ଟା ମୁଁ ସମାଜ ସେବା କରିବି, ଏଥିରେ ବିରାମ ନାହିଁ ବୋଲି ମହମ୍ମଦ ମୋକିମ କହିଛନ୍ତି। ଅନ୍ୟପଟେ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହେବା ପରେ ନରସିଂହ ମିଶ୍ର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏ ନେଇ ଆଉ ଥରେ ବିଚାର କରିବା ଉଚିତ। ହାଇକମାଣ୍ଡ ଯେହେତୁ ହାଇକମାଣ୍ଡ ଯଦି ନିଷ୍ପତ୍ତି ନେଇଛନ୍ତି, ଏହା ଉପରେ ଅନେକ କିଛି ଏବଂ ମତାମତ ରଖିବା ମୋର କିଛି ଆବଶ୍ୟକତା ନାହିଁ, ମୋର କିଛି ଉଚିତ ନୁହେଁ ବୋଲି, ଉଚିତ ହେବ ନାହିଁ ବୋଲି ନରସିଂହ ମିଶ୍ର କହିଛନ୍ତି। କିନ୍ତୁ ସେ ଆଉ ଥରେ ଦୋହରାଇଛନ୍ତି ଯେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, କଂଗ୍ରେସରୁ ମହମ୍ମଦ ମୋକିମକୁ ବହିଷ୍କୃତ କରାଯାଇଛି, ଏହି ନିଷ୍ପତ୍ତିକୁ ଆଉ ଥରେ ଟିକେ ଆଲୋଚନା କରିବା ଦରକାର ଆଉ ଆଉ ଥରେ ଟିକେ ବିଚାର କରିବା ଉଚିତ ବୋଲି ନରସିଂହ ମିଶ୍ର କହିଛନ୍ତି। କାହିଁକି ନା ସେ ଆହୁରି କହିଛନ୍ତି, ମହମ୍ମଦ ମୋକିମ କଟକର ଜଣେ ଟାଣୁଆ ନେତା ଥିଲେ, କିନ୍ତୁ ଏବେ ସେ ବହିଷ୍କୃତ ହେବା ପରେ, କଂଗ୍ରେସ ଦଳରୁ ବହିଷ୍କୃତ ହେବା ପରେ କଟକ ଉପରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ନରସିଂହ ମିଶ୍ର କହିଛନ୍ତି। ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ କଂଗ୍ରେସରୁ ବହିଷ୍କୃତ କରାଇବା ମହମ୍ମଦ ମୋକିମଙ୍କୁ ଏହା ଉଚିତ ହେଲା ନାହିଁ ବୋଲି ନିରଞ୍ଜନ ପଟ୍ଟନାୟକ ମଧ୍ୟ କହୁଛନ୍ତି। ଅନ୍ୟପଟେ କଂଗ୍ରେସରୁ ବିଦା ହେବା ପରେ ମୁହଁ ଖୋଲିଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ସେ କହିଛନ୍ତି, ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ମୁଁ ଖୁସି, ମୋର ବିଚାରଧାରା କଂଗ୍ରେସ ସହ ଅଛି। ରାହୁଲ ଭୁଲ କଲେ ବି କହିବାର ଅଧିକାର ଅଛି, ମୁଁ କିଛି ଭୁଲ କରିନି, ମୁଁ କିଛି ରିଗ୍ରେଟ୍ ବି ଫିଲ୍ କରୁନାହିଁ ବୋଲି ମହମ୍ମଦ ମୋକିମ କହିଛନ୍ତି। ଯାହା କରିଛି ସେଥିଲାଗି ଅନୁତାପ ବି କରୁନାହିଁ। ସମର୍ଥକ, ଶୁଭେଚ୍ଛୁ ଓ ପରାମର୍ଶଦାତାଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ କ'ଣ ନେବି ତାହା ମୁଁ ସମସ୍ତଙ୍କୁ ଜଣାଇବି ବୋଲି ମହମ୍ମଦ ମୋକିମ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ମହମ୍ମଦ ମୋକିମ ଆହୁରି ମଧ୍ୟ କହିଛନ୍ତି, ମୁଁ କାହାକୁ ଡରି ଚିଠି ଲେଖିନଥିଲି, ଭାବିଥିଲି କଂଗ୍ରେସ ସୁଧାର ଆଣିବ, କିନ୍ତୁ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତେଣୁ ମୁଁ କାହାକୁ ଡରି ଚିଠି ଲେଖିନଥିଲି, କେବଳ କଂଗ୍ରେସରୁ ସୁଧାର ଆଣିବା ପାଇଁ ମୁଁ ଚିଠି ଲେଖିଥିଲି, କିନ୍ତୁ କଂଗ୍ରେସରେ ସୁଧାର ଆସିବ କ'ଣ, ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ବୋଲି ମହମ୍ମଦ ମୋକିମ ଆଜି ପ୍ରତିକ୍ରିୟା ରଖିଛନ୍ତି। ଏନେଇ ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ମୁଁ 24 ଘଣ୍ଟା ସମାଜସେବା କରୁଛି, ରାଜନୀତି କରୁଛି ଆଉ କରିବି ମଧ୍ୟ। ମୋର ଚିଠିକୁ ରାଜ୍ୟ ଓ ଜାତୀୟ ଗଣମାଧ୍ୟମ ଗୁରୁତର ସହ ନେଇଥିବାରୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ଏବଂ ସୋଫିଆ ଫିରଦୋସଙ୍କ କଥା ମଧ୍ୟ କହିଛନ୍ତି ମୋକିମ। କ'ଣ କହିଛନ୍ତି ନା, ସୋଫିଆ କଂଗ୍ରେସର ବିଧାୟିକା ଅଛନ୍ତି, ସେ ନିଜେ ନିଜର ନିଷ୍ପତ୍ତି ନେବେ ବୋଲି ମୋକିମ କହିଛନ୍ତି ଆଉ ନିଜର କାର୍ଯ୍ୟପନ୍ଥା କ'ଣ ହେବ ସେ ସ୍ଥିର କରିବେ ବୋଲି ଯାହା ମୋକିମ ଆଜି କହିଛନ୍ତି। ଅର୍ଥାତ୍ ସୋଫିଆ ଫିରଦୋସଙ୍କ ସହିତ ଏଥିରେ କୌଣସି ସମ୍ପର୍କ ନାହିଁ ବୋଲି ମହମ୍ମଦ ମୋକିମ ଆଜି ସିଧା ସିଧା ରୋକଠୋକ କହିଛନ୍ତି। ଏବଂ ଯେତେବେଳେ ସୋଫିଆ ଫିରଦୋସଙ୍କ କଥା ପଚରାଗଲା ଯେ ଆପଣ କଂଗ୍ରେସରୁ ବହିଷ୍କୃତ ହେଲେ ସୋଫିଆ ଫିରଦୋସ କ'ଣ କରିବେ, ସେ କହିଛନ୍ତି ଯେ ସୋଫିଆ କ'ଣ କରିବେ ସେ ନିଜ ନିଷ୍ପତ୍ତି ନିଜେ ନେବେ, ନିଜର କାର୍ଯ୍ୟପନ୍ଥାକୁ ନିଜେ ସ୍ଥିର କରିବେ, କାହିଁକିନା ସେ ବର୍ତ୍ତମାନ ସମୟରେ ବିଧାୟିକା ଅଛନ୍ତି, ନିଜ ନିଷ୍ପତ୍ତି ସେ ନିଜେ ନେବେ ବୋଲି ସୋଫିଆ ଫିରଦୋସ ତେବେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ତେବେ ମୋତେ କିଛି ଦିନ ସମୟ ଦିଅନ୍ତୁ ବୋଲି କହିଛନ୍ତି ମୋକିମ ଏବଂ ମୁଁ ଆଗକୁ କେଉଁ ଦଳରେ ଯୋଗ ଦେବି, କ'ଣ କରିବି ସେ ନେଇ ଆପଣମାନଙ୍କୁ ଜଣାଇବି ବୋଲି ମହମ୍ମଦ ମୋକିମ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଗତ କିଛି ଦିନ ତଳେ ଯଦି ଆମେ ଦେଖିବା, ଭକ୍ତ ଦାସ ବନାମ ମହମ୍ମଦ ମୋକିମ ଏମାନଙ୍କ ଭିତରେ ଗୋଟେ ବିବାଦ ଚାଲିଥିଲା। କାହିଁକି ନା ପ୍ରଥମେ ମହମ୍ମଦ ମୋକିମ ଭକ୍ତ ଦାସଙ୍କର ନେତୃତ୍ୱକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଇଲେ ଏବଂ ନୂଆପଡ଼ାରେ କଂଗ୍ରେସ ହାରିଲା ବୋଲି କହିଲେ ଏବଂ ଏସବୁ ତମାମ ଘଟଣାକୁ ନେଇ ଯେତେବେଳେ ପ୍ରଶ୍ନ କଲେ ଏବଂ ବଡ଼ ବଡ଼ ନେତୃତ୍ୱଙ୍କ ସମସ୍ତ ଯଦି ଦେଖିବା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏମାନଙ୍କର ନେତୃତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଲେ ମହମ୍ମଦ ମୋକିମ। ତା ପରଠୁ ବିବାଦ ଆହୁରି ଘନେଇବାରେ ଲାଗିଲା, ବିବାଦ ଆହୁରି ତେଜିବାରେ ଲାଗିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ଆମେ ଦେଖିଲେ ଯେ ନୂଆଦିଲ୍ଲୀରୁ ଥାଇ ଭକ୍ତ ଦାସ କେମିତି ଗର୍ଜିଲେ, ଅର୍ଥାତ୍ ସେ ମହମ୍ମଦ ମୋକିମକୁ କଡ଼ା ଜବାବ ଦେଲେ। ସେ କହିଲେ ଯଦି ବିଜେପି ସମ୍ପର୍କରେ ଅଛନ୍ତି ତେବେ ବିଜେପିକୁ ଶୀଘ୍ର ଚାଲିଯିବା ଦରକାର ବୋଲି ଭକ୍ତ ଦାସ ବାଣ ମାରିଥିଲେ। ଏବଂ ତାପରେ ଯଦି ଦେଖିବା, ଏବଂ ଆହୁରି ମଧ୍ୟ ଭକ୍ତ ଦାସ କହିଥିଲେ ଯେ ଯେଉଁ ନେତୃତ୍ୱ କଥା ଉଠାଉଛନ୍ତି ରାହୁଲ ଗାନ୍ଧୀ, ଖଡ଼ଗେ, ଏମାନଙ୍କ ନେତୃତ୍ୱରେ ହିଁ କଂଗ୍ରେସ ଦଳ ଖୁବ୍ ଆଗକୁ ଯାଇଛି, କିନ୍ତୁ ଏଇମାନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା କିଛି ଠିକ୍ ହେଲା ନାହିଁ ବୋଲି ଭକ୍ତ ଦାସ ମହମ୍ମଦ ମୋକିମକୁ କଡ଼ା ଜବାବ ମଧ୍ୟ ଦେଇଥିଲେ। ତେବେ ଏଇ ଯେଉଁ ଚିଠି ଲେଖିବା ଏବଂ ପରେ ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଏବଂ ଆଜି କଂଗ୍ରେସ ଦଳରୁ ବହିଷ୍କୃତ କରାଯିବା ମୋକିମକୁ, ଏବଂ ପରେ ସେ ସାମ୍ବାଦିକ ସମ୍ମିଳନୀରେ ମୋକିମ ନିଜର ପ୍ରତିକ୍ରିୟା ରଖିବା ଯେ ରାଜନୀତି ଜାରି ରହିବ, ଏଥିରେ ବିରାମ ନାହିଁ ଏବଂ ଆଗକୁ ମୁଁ କେଉଁ ଦଳରେ ଯୋଗ ଦେବି, କ'ଣ କରିବି, ସେ ସବୁ ମୁଁ ନିଷ୍ପତ୍ତି ନେବା ପରେ ଆପଣମାନଙ୍କୁ ଜଣାଇବି ବୋଲି ଯାହା ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟେ ସୁର ରାଉତରାୟ କହୁଛନ୍ତି କଂଗ୍ରେସରୁ ବହିଷ୍କୃତ ହେବା ପରେ ମୋକିମ କୌଣସି ଫରକ ପଡ଼ିବ ନାହିଁ। ଯଦି ମୋକିମ ନୂଆ ଦଳ କରୁଛନ୍ତି ତେବେ ଓଡ଼ିଶାରେ ମଧ୍ୟ ଏହାର କିଛି ଫରକ ପଡ଼ିବ ନାହିଁ, କିନ୍ତୁ ମର୍ଯ୍ୟାଦା ରଖିଲେ ପୁଣି ଥରେ କଂଗ୍ରେସକୁ ଫେରି ପାରନ୍ତି ମହମ୍ମଦ ମୋକିମ ବୋଲି ସୁର ରାଉତରାୟ କହୁଛନ୍ତି। ତେବେ କଂଗ୍ରେସ କେବେ କାହାକୁ ଅବହେଳା କରିନି କି ଅଣଦେଖା କରିନାହିଁ ବୋଲି ସୁର ରାଉତରାୟ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ ଏମାନେ ମଧ୍ୟ କହୁଛନ୍ତି ଯାହା ବି କିଛି ବିଚାରକୁ ନିଆଯାଇଛି, ସେ କଂଗ୍ରେସ ଦଳରୁ ବହିଷ୍କୃତ କରାଯାଇଛି ମୋକିମକୁ, କିନ୍ତୁ ଏଇ ବିଚାର, ଏଇ ଚିନ୍ତାଧାରା, ଏହାକୁ ଟିକେ ଆଉ ଟିକେ ଯଦି ବିଚାର କରାଯିବା ଉଚିତ ଥିଲା, କାହିଁକି ନା ଗୋଟେ ଟାଣୁଆ ନେତା ଥିଲେ ମହମ୍ମଦ ମୋକିମ, କଟକର ଜଣେ ଟାଣୁଆ ନେତା। ଏଇ ବହିଷ୍କୃତ ହେବା ପରେ, କଂଗ୍ରେସ ଦଳରୁ ବହିଷ୍କୃତ ହେବା ପରେ ମହମ୍ମଦ ମୋକିମ, ଏହା କଟକ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ବୋଲି ଯାହା କଂଗ୍ରେସର କିଛି ବରିଷ୍ଠ ନେତା, ଆଗଧାଡ଼ିର ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଦେଖାଯାଉ କଂଗ୍ରେସରୁ ବହିଷ୍କୃତ ହେବା ପରେ ମୋକିମ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ରାଜନୈତିକ ସମୀକରଣ କ'ଣ ରହୁଛି ଆଉ କେଉଁ ଦଳରେ ମିଶୁଛନ୍ତି ମହମ୍ମଦ ମୋକିମ, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।